ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଉତ୍ତରକୂଳ ଗ୍ରାମ ପଞ୍ଚାୟତର ବିନୋଦ ବିହାରୀ ହାଇସ୍କୁଲର ଖେଳ ପଡ଼ିଆକୁ ଅକ୍ତିଆର କରି ସେଠାରେ ସ୍ଥାପନ କରାଯାଇଅଛି ବିଞ୍ଝାରପୁର ବ୍ଲକର ଆଦର୍ଶ ବିଦ୍ୟାଳୟ। ଏହି ବିଦ୍ୟାଳୟଟି ଦୀର୍ଘ ଦିନ ଧରି ମନ୍ଥର ଗତିରେ କାର୍ଯ୍ୟ ହୋଇ ଏବେ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ସେଠାରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। ମୁଖ୍ୟ ସମସ୍ୟା ରାସ୍ତା ସମସ୍ୟା। ରାସ୍ତା ତିଆରି ପାଇଁ ପ୍ରଶସ୍ତ ଜାଗା ଥିଲେ ମଧ୍ୟ ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ଏପର୍ଯ୍ୟନ୍ତ ରାସ୍ତା ହୋଇପାରିନାହିଁ। ଫଳରେ ଛାତ୍ରଛାତ୍ରୀମାନେ ପାଣି କାଦୁଅରେ ଯିବା ଆସିବା କରୁଛନ୍ତି। ବିଜୁଳିର ସୁବିଧା ଥିଲେ ମଧ୍ୟ ବିଦ୍ୟାଳୟକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ଶିକ୍ଷାଦାନ ଚାଲୁ ହୋଇଥିଲେ ମଧ୍ୟ ବିଦ୍ୟାଳୟରେ ସ୍କୁଲର ନାମ ଲେଖା ହୋଇନାହିଁ ବା କୌଣସି ସୂଚନା ଫଳକ ନାହିଁ। ଅଭିଭାବକ ଓ ସ୍ଥାନୀୟ ଜନସାଧାରଣଙ୍କ ଅଭିଯୋଗ ବହୁଦିନ ଧରି ହୋଇ ଆସୁଥିଲେ ମଧ୍ୟ, ବିଭିନ୍ନ ଗଣମାଧ୍ୟମରେ ଏ ବିଷୟରେ ଅବଗତ କରାଯାଉଥିଲେ ମଧ୍ୟ ଏହାର ନିରାକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଏଣୁ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବିଡିଓ ମିନତୀ ଜଗଦେବ ଓ ଚେୟାରମ୍ୟାନ୍ ନନ୍ଦକିଶୋର ସାମଲ ଆଜି ସ୍ଥିତି ପରଖିବା ପାଇଁ ଆସିଥିଲେ ଓ ସମସ୍ୟାର ସମାଧାନ ନିମନ୍ତେ ସ୍ଥାନୀୟ ଜନସାଧାରଣ, ଅଭିଭାବକଙ୍କ ସହିତ ଏ ବିଷୟରେ ଆଲୋଚନା କରି ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଥିଲେ। Bureau report, news Odia. Madam, ଆଜି ଯେଉଁ ଆପଣ ଆଦର୍ଶ ସ୍କୁଲକୁ ଆସିଥିଲେ, ଆଦର୍ଶ ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, ଆପଣ ନିଜେ ଅନୁଭବ କଲେ ଏବଂ ନିଜ ଆଖିରେ ଦେଖିଲେ ଏବଂ ତାର ନିରାକରଣ ଆପଣ କ'ଣ କରିବେ ଏବଂ ଯେଉଁ ଆଲୋଚନା ରଖିଥିଲେ, ଆମର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଆସିଛନ୍ତି, ବିଡ଼ିଓ ମହାଶୟ ମଧ୍ୟ ଆସିଛନ୍ତି, ଆଉ ସ୍ଥାନୀୟ ଜନସାଧାରଣ ଏବଂ ସ୍ଥାନୀୟ କିଛି ଅଭିଭାବକ ମଧ୍ୟ ଆସିଛନ୍ତି, ପିଲା ଅଭିଭାବକ। ଆଜିର ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ କ'ଣ ଏଇ ଯେଉଁ ସମସ୍ୟା ଗୁଡ଼ିକର ସମାଧାନ ହେବ, କେମିତି ହେବ ଏବଂ କ'ଣ ଆଲୋଚନା ହେଲା, ସେ ବିଷୟରେ ଆପଣ କିଛି ବକ୍ତବ୍ୟ ଦେବେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶିକ୍ଷାର ଉନ୍ନତି ପାଇଁ ଯେଉଁ ଯୋଜନା କରାହେଇଛି, ସେଥିରୁ ଆଦର୍ଶ ବିଦ୍ୟାଳୟ ହେଉଛି ଗୋଟିଏ। ଏବଂ ଆଦର୍ଶ ବିଦ୍ୟାଳୟ ଏଇ ଜାଗାକୁ ବଛା ହେଇଛି, ଆର କାରଣ ହେଉଛି ଉତ୍ତରକୂଳ, ଆଉଁରି, ପ୍ରୀତିପୁର, ଅଳୁକୁଣ୍ଡ ପାଖରେ ଆମର ଚଷାଖଣ୍ଡ, ବିତନା, ଏ ପଞ୍ଚାୟତ ଗୁଡ଼ିକର ଯେଉଁ ପିଲା ଅଛନ୍ତି, ଇଂଲିଶ ଶିକ୍ଷା କିଭଳି ଭାବରେ ଭଲ ଭାବରେ ସେମାନେ ପାଇବେ, ବିଜ୍ଞାନ ଶିକ୍ଷା ଭଲ ଭାବରେ ପାଇବେ ଏବଂ ଯେଉଁ ମଡ଼େଲର ଶିକ୍ଷା ଦରକାର, କଟକ, ଭୁବନେଶ୍ୱର, ଯାଜପୁର ରୋଡ଼ ଟାଉନରେ ଘର ଭଡ଼ା ନେଇକି ଲୋକ ରହିକି ଯେଉଁ ଶିକ୍ଷା ପାଇବାକୁ ଇଚ୍ଛା ପ୍ରକାଶ କରୁଥିଲେ, ସେ ଶିକ୍ଷା ଏଇଠି ପାଖରେ କେମିତି ମିଳିବ, ଏଇ ଚାରି ପାଞ୍ଚଟି ପଞ୍ଚାୟତର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏଠି ସ୍କୁଲ ତିଆରି ହେଇଛି। ଏବଂ ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ ବିଲ୍ଡିଂ ହେଇସାରିଛି। ରାସ୍ତା ପାଇଁ ଯେଉଁ ସମସ୍ୟା ଅଛି, ଅଭିଭାବକମାନେ କହିଛନ୍ତି, ଶିକ୍ଷକ ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି, ହେଡ଼ମାଷ୍ଟର କହିଛନ୍ତି, ରାସ୍ତା, ପାଣି, ଇଲେକ୍ଟ୍ରି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିକି ଖୁବ୍ ଶୀଘ୍ର ଆମେ ରାସ୍ତା, ଇଲେକ୍ଟ୍ରି, ପାଣି, କମ୍ପାଉଣ୍ଡ ୱାଲ୍ ବ୍ୟବସ୍ଥା କରୁଛୁ। ଆପଣମାନଙ୍କୁ ଟିକେ ଅନୁରୋଧ କରୁଛୁ, ଆପଣମାନେ ଟିକେ ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରନ୍ତୁ, ଏଇ ଯେଉଁ ସରକାରୀ ଜାଗାକୁ, ଅନୁଷ୍ଠାନର ସରକାରୀ ଜାଗାକୁ ଯେ ମାଡ଼ି ବସିଛନ୍ତି, ସେମାନେ ଟିକେ ଛାଡ଼ିଦେବା ପାଇଁ ବ୍ୟବସ୍ଥା କରିବେ।
ସେଥିପାଇଁ ମ୍ୟାଡ଼ାମ୍, ଆପଣ କ'ଣ ସରକାରୀ ସ୍ତରରେ କ'ଣ
ନା, ସରକାରୀ ସ୍ତରରେ ତ ଆମେ ମାପିବୁ, ଆମେ ମାପିକି ତାଙ୍କୁ ଅନୁରୋଧ କରିବୁ। ଆପଣମାନେ ଟିକେ ଅନୁରୋଧ କଲେ ଆଉ ଟିକେ ଭଲ ହେବ, ସେ ଟିକେ ସାମ୍ବାଦିକ।